ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ଆପଣ ଜାଣିଥିବେ, OSS ରିକ୍ରୁଟମେଣ୍ଟସ୍ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି, ଫୁଡ଼୍ ସେଫ୍ଟି ଅଫିସର। ଠିକ୍ ଅଛି। ତ ଏ ଜବ୍ଟି କେଉଁମାନଙ୍କ ପାଇଁ, କ'ଣ ପଢ଼ିଥିଲେ ଆପଣ ହେବ, ତ ଯେଉଁମାନେ ବି ଯାହା ପଢ଼ିଛନ୍ତି ସବୁ ହେବ। ମନେ ରଖନ୍ତୁ, ଆପଣଙ୍କୁ ଦରମା କେତେ, ବୟସ କେତେ ମାଗୁଛି, ତ ରିଟିନ୍ କେମିତି କ'ଣ ପରୀକ୍ଷା ଏକ୍ଜାମ୍ ହେବ, ଡିଟେଲ୍ସ ଭାବେ କହିବି। ମାନେ ଜବ୍ର ଲୋକେସନ୍ କେଉଁଠି ରହିବ, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣଙ୍କୁ ସବୁକିଛି ମୁଁ ବୁଝେଇ ବୁଝେଇ କହିବି। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ, କାରଣ କେହି ଲାଇକ୍ କରୁନାହାନ୍ତି, ମନ ଦୁଃଖ ଲାଗୁଛି। ଏବଂ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ତେବେ ଆପଣ ସାଙ୍ଗସାଥି ଆପ୍ଲାଏ କରିବି କିଏ ଫାଇଦା ପାଇପାରିବ। ଆଉ ଏମିତି ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆପଣଙ୍କୁ ଆଉଥରେ ପ୍ରଥମରୁ ମୁଁ କହିଦେଉଛି, OSSC ତରଫରୁ ଆସିଛି ରିକ୍ୱାରମେଣ୍ଟଟି। ତ ଆପଣଙ୍କର ଜବ୍ଟି ହେଉଛି କ'ଣ? ଫୁଡ଼୍ ସେଫ୍ଟି ଅଫିସର। ଠିକ୍ ଅଛି। ଜବ୍ଟି ନାଁ ହେଉଛି ଫୁଡ଼୍ ସେଫ୍ଟି ଅଫିସର। ଆପଣଙ୍କର ଯେଉଁ ଜବ୍ର ଟୋଟାଲ୍ ପୋଷ୍ଟ ହେଉଛି 12ଟି ପୋଷ୍ଟ। ଆପଣଙ୍କର ଟୋଟାଲ୍ ପୋଷ୍ଟ 12ଟି, କେବଳ ଗୋଟିଏ ପୋଷ୍ଟ ହିଁ ଅଛି ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର। ତ 12ଟି ପୋଷ୍ଟ ଆପଣଙ୍କର ଅଛି। 12ଟି ପୋଷ୍ଟରୁ ଆପଣଙ୍କର UR ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଆଠଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଟୋଟାଲ୍ ଉପରେ 12ଟି ପୋଷ୍ଟ ଆପଣଙ୍କର ରହିଛି। ତ ଆମେ ଯଦି ଦେଖିବା ହୁ can apply, ତ ଆମେ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସବୁ ପିଲାମାନେ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଦ୍ୱିତୀୟ କଥା ହେଉଛି ଜେଣ୍ଡର। ଜେଣ୍ଡର କଥା କହିବାକୁ ଗଲେ ଆମେ both male and female apply କରିପାରିବେ। ଝିଅମାନଙ୍କ ପାଇଁ ଏଇ ଜବ୍ଟି, ପୁଅମାନଙ୍କ ପାଇଁ ବି ଏଇ ଜବ୍ଟି। ତାପରେ ଆପଣଙ୍କର ଜବ୍ର ଲୋକେସନ୍ ରହୁଛି ଆପଣଙ୍କର ଜବ୍ର ଓଡ଼ିଶା। ଠିକ୍ ଅଛି। ଆପଣଙ୍କର ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ତାପରେ ଆପଣଙ୍କର ଆପ୍ଲାଏ ମୋଡ଼୍, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଆପ୍ଲାଏ ଷ୍ଟାର୍ଟ ଡେଟ୍, 14/8/2019ରୁ ଷ୍ଟାର୍ଟ ହୋଇଗଲାଣି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 13/9/2019। ଠିକ୍ ଅଛି। ଆପଣଙ୍କ ହାତରେ ମାସେ ସମୟ ଅଛି, ଆପଣ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଆପ୍ଲିକେସନ୍ ଫି। ତ ଆପଣ ଯେଉଁ ଚାଲାଣ କାଟିବାକୁ ଯେତେବେଳେ ମାନେ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ତ ଆପଣଙ୍କୁ ଯେଉଁ ଫିସ୍ ଦେବାକୁ ପଡ଼ୁଛି 100 ଟଙ୍କାଟି। ତ ଜେନେରାଲ ଆଣ୍ଡ SEBC ମାନଙ୍କ ପାଇଁ 100 ଟଙ୍କା, କିନ୍ତୁ SC, ST, PWD ମାନଙ୍କ ପାଇଁ କିଛି ବି ଫିସ୍ ନାହିଁ। ଠିକ୍ ଅଛି। ତ ଆପଣଙ୍କର ଅନଲାଇନ୍ ମୋଡ଼୍, ଆପଣ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି। ଆପଣ ଅଫଲାଇନ୍ ନୁହଁ, କୌଣସି ପୋଷ୍ଟାଲ ନୁହଁ, କିଛି ନୁହଁ, କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ପଇସା ଯେଉଁ ଫିସ୍ଟି ଚାଲାଣ କାଟିବେ, ଅନଲାଇନ୍ ମାଧ୍ୟମରେ ଆପଣ କାଟିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଆସୁଛି ଏଜ୍। ଏଜ୍ କଥା କହିବା ଯଦି, ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର 21ରୁ 32 ବର୍ଷ, SEBC, SC, ST ଓମ୍ୟାନ୍ମାନଙ୍କ ପାଇଁ 21ରୁ 37 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 42 ବର୍ଷ। ଠିକ୍ ଅଛି। ତ ଆପଣଙ୍କର ବୟସ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା କ୍ୱାଲିଫିକେସନ୍। ଠିକ୍ ଅଛି। ଆମେ ଯଦି କ୍ୱାଲିଫିକେସନ୍ କଥା କହିବା, ତ ଆପଣ ଯଦି ବ୍ୟାଚେଲର ଡିଗ୍ରୀ ଇନ୍ ଫୁଡ଼୍, ଠିକ୍ ଅଛି, ତ ଆପଣ ଯଦି ବ୍ୟାଚେଲର ଡିଗ୍ରୀ ଇନ୍ ଫୁଡ଼୍ ମାନେ ଆପଣଙ୍କର ଟେକ୍ନୋଲୋଜି କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଡାଏରୀ ଟେକ୍ନୋଲୋଜି ଅର୍ ବାୟୋଟେକ୍ନୋଲୋଜି, ଠିକ୍ ଅଛି, ତାର technology or agriculture science or veterinary science or biochemistry or microbiology or master degree in chemistry or degree in medicine with knowledge, computer knowledge। ଠିକ୍ ଅଛି। ଯଦି ଆପଣଙ୍କର ଏତିକ ଥିବ, ଆପଣ ଯାହା ବି ଆପଣ ଏଥିରୁ ପଢ଼ିଛନ୍ତି, ତେବେ ଆପଣ ନିହାତି ଭାବେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଆପଣଙ୍କର ସାଲାରୀ, ଆପଣଙ୍କର କେତେ ସାଲାରୀ ରହିବ? ଆପଣଙ୍କର ମାସକୁ 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ରହିବ। ଠିକ୍ ଅଛି। ତ ଆପଣଙ୍କର ନେକ୍ସଟ ଆସୁଛି ଆପଣଙ୍କର ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସିଲେକ୍ସନ୍ ଏକ୍ଜାମ୍ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ଟି ହେବ, ଆପଣଙ୍କୁ ଦୁଇଟି ପେପର ଏଇଠି ହେବ। ଦେଖନ୍ତୁ, ଦୁଇଟି ପେପର ହେବ ଆପଣଙ୍କୁ। ପେପର ନମ୍ବର 1, ତ ଆପଣଙ୍କର ଏକ୍ଜାମ୍ ଟାଇପ୍ ଅବଜେକ୍ଟିଭ୍ ହେବ, 100 ମାର୍କ। ଠିକ୍ ଅଛି। ଆପଣଙ୍କର ଅବଜେକ୍ଟିଭ୍ 100 ମାର୍କ ରହିବ। 100 ମାର୍କ ଆପଣଙ୍କର ଟାଇମ୍ ଦେଉଛି ଘଣ୍ଟେ 30 ମିନିଟ୍। ଠିକ୍ ଅଛି। ଆପଣଙ୍କର ଘଣ୍ଟେ 30 ମିନିଟ୍ ଟାଇମ୍ ନେବ ଅବଜେକ୍ଟିଭ୍ ପାଇଁ। ଠିକ୍ ଅଛି। ତାପରେ ସବଜେକ୍ଟିଭ୍। ସବଜେକ୍ଟିଭ୍ କଥା କହିବା ଯେ ଆପଣଙ୍କର general studies, English, mathematics, computer application, ଏଗୁଡ଼ିକ ଥିଓରି ହେବ। ଠିକ୍ ଅଛି। ତ ଥିଓରି ହେବ। ତାପରେ ନେକ୍ସଟ ଆସୁଛି ପେପର ନମ୍ବର 2। ଆପଣ ଦୁଇଟି ଫାଷ୍ଟ ପେପର ଗଲା, ପେପର ନମ୍ବର 2 ସେମିତି ଏକ୍ଜାମ୍ ଆସୁଛି। ଆପଣଙ୍କର ଏକ୍ଜାମ୍ ଟାଇପ୍ ହେଉଛି ଅବଜେକ୍ଟିଭ୍, 100 ମାର୍କ, ତ ଟାଇମ୍ ଦେଉଛି ଆପଣଙ୍କୁ ଘଣ୍ଟେ 30 ମିନିଟ୍। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ସବଜେକ୍ଟିଭ୍। ସବଜେକ୍ଟିଭରେ ଆପଣଙ୍କୁ ପେପର 2ରେ ଆପଣଙ୍କୁ Food Safety Act and Rule 50 mark।
ତାପରେ ସେକେଣ୍ଡ ଆସୁଛି ଆପଣଙ୍କୁ କେମିଷ୍ଟ୍ରି 50 ମାର୍କ, ଠିକ୍ ଅଛି। ତ ଆପଣଙ୍କୁ ଗୋଟେ କଥା ଦେଉଛି, ଏଥିରେ ମାଇନସ୍ ମାର୍କିଂ ଦେଉଛି। ତ ଦେଖିପାରୁଥିବେ, ନେଗେଟିଭ୍ ମାର୍କିଂ, ଆପଣଙ୍କୁ ମାଇନସ୍ ମାର୍କିଂ ଏଥିରେ ଦେଉଛି। ଆପଣ ଯଦି ଗୋଟେ ଆନ୍ସର୍ ଭୁଲ କରୁଛନ୍ତି, ତେବେ ଆପଣଙ୍କୁ 0.25 ମାର୍କ ମାନେ ରଙ୍ଗ ଆନ୍ସର୍ ଭାବେ କଟୁଛି, ଠିକ୍ ଅଛି। ତେଣୁକରି ଆପଣଙ୍କୁ ଠିକ୍ ଆନ୍ସର୍ ଦିଅନ୍ତୁ ଏବଂ ଯେଉଁଟା ନ ଆସୁଛି ଛାଡ଼ି ଦିଅନ୍ତୁ, ଆପଣ କିଛି ଢାବା ମାରିବା ଦରକାର ନାହିଁ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କର ମାର୍କ ରହିଛି 100 ମାର୍କ, ସମୟ ରହିଛି ଘଣ୍ଟାଟେ ଏବଂ କ୍ୱାଲିଫାଇଂ ମାର୍କ ରହୁଛି 15 ମାର୍କ, ଠିକ୍ ଅଛି। ଆପଣ ଯଦି 100 ମାର୍କରୁ 15 ମାର୍କ ରଖୁଛନ୍ତି, ତେବେ ଆପଣ କ୍ୱାଲିଫାଏ କରିବେ ଏବଂ ଆପଣଙ୍କ ସମୟ ଦିଆହେଉଛି ଘଣ୍ଟାଟେ। ଆପଣ ତାପରେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଠିକ୍ ଅଛି। ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ PDF file ଗୋଟେ ଥିବ, ସେ PDF ଫାଇଲ୍ରେ ଆପଣ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ, ଠିକ୍ ଅଛି। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଗୋଟେ ଲେଖା ହେଇଛି କ୍ଲିକ୍ here, ୱେବସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ଚେକ୍ କରିପାରିବେ। କିମ୍ବା ଆପଣ ଯଦି ତାର ଯେଉଁ PDFଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏ ଯେଉଁ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଯେଉଁ କ୍ଲିକ୍ here, ଏଇ କ୍ଲିକ୍ ହିଅର୍କୁ ଆପଣ କ୍ଲିକ୍ କରି ଆପଣ ଜାଣିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସେୟାର ସାଙ୍ଗସାଥି ସମସ୍ତଙ୍କୁ କରିବେ। ରହୁଛି ମୁଁ, ଧନ୍ୟବାଦ।